ବବିଙ୍କ ଯୁଗ। ବିଜେଡିରେ ଖେଳ କରିବେ ଏବେ ବବି। ନବୀନ ଦେଲେ ବବିଙ୍କୁ ସବୁ ଦାୟିତ୍ୱ। ହେଲେ ବବି କହୁଛନ୍ତି, ଦରକାର ପଡ଼ିଲେ ମୁଁ ଧର୍ମେନ୍ଦ୍ରଙ୍କ ହାତରେ ଟେକିଦେବି ବିଜେଡିକୁ। ପୁରିଲା କଣ୍ଟ, ସରିଲା ନବୀନଙ୍କ ଯୁଗ। ପାଣ୍ଡିଆନଙ୍କ ହାତ ଧରି ଦିଲ୍ଲୀ ଚାଲିଯିବେ ନବୀନ। ପରାଜୟ ପରେ ଦଳରେ ମିଳୁନି ସମ୍ମାନ। ବରିଷ୍ଠ କରୁଛନ୍ତି କଲବଲ, କନିଷ୍ଠ କରୁଛନ୍ତି ମେଳି। ପରାଜୟର ଏକ ବର୍ଷ ଭିତରେ ବିଜେଡି ପୁରା ଧ୍ୱଂସ ହେବାକୁ ଯାଉଛି। ସେପଟେ ନବୀନ ଆଉ ରାଜନୀତି କରିବେନି କି ଓଡ଼ିଶାରେ ରହିବେନି ବୋଲି ଚର୍ଚ୍ଚା ହେଉଛି। ବିଜେଡିର କୌଣସି ନେତା ନବୀନ ପଟ୍ଟନାୟକଙ୍କୁ ଖାତିର କରୁନାହାନ୍ତି କି ତାଙ୍କ କଥା ଶୁଣୁନାହାନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ କୌଣସି ନେତା ସାମାନ୍ୟ ଭୟ ମଧ୍ୟ କରୁନାହାନ୍ତି। ତେଣୁ କିଛି ଦିନ ପାଇଁ ଦିଲ୍ଲୀ ଚାଲିଯିବାକୁ ବିଚାର କରୁଛନ୍ତି ନବୀନ ବୋଲି ଚର୍ଚ୍ଚା ଚାଲିଛି। ତେବେ କଥା ହେଉଛି, ନବୀନ ପଟ୍ଟନାୟକଙ୍କୁ ନେତାମାନେ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଭୂପିନ୍ଦର ସିଂ, ଶଶି ବେହେରା, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ ଏମାନେ ସମସ୍ତେ ବିଜେଡିର ବରିଷ୍ଠ ନେତା। କିନ୍ତୁ ଏବେ ସମସ୍ତେ ମେଳିକରି ନବୀନ ବାବୁଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ଦଳର ନୂଆ କମିଟିରୁ ବାଦ୍ ପଡ଼ିବା ପରେ ଅସନ୍ତୋଷରେ କୁହୁଳୁଥିବା ଭୂପିନ୍ଦର ସିଂ କହିଛନ୍ତି, ସିଧାସଳଖ ବିଦ୍ରୋହ ନକଲେ ବି ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। 2024 ନିର୍ବାଚନରେ ବିଜେଡି ବିଜେପିର ବୁଝାମଣା, ନିର୍ବାଚନ ପରେ ଶାସକ ଦଳକୁ ମୁକାବିଲା ନ କରିପାରୁଥିବା କହି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି। ପୁଣି କହିଛନ୍ତି ଯେ 2024 ନିର୍ବାଚନରେ ବିଜେଡି କର୍ମୀ ତାଙ୍କ କ୍ୟାପ୍ଟେନଙ୍କୁ ମିସ୍ କଲେ, ତାଙ୍କ ବଦଳରେ ଆଉ କାହାକୁ ଦେଖିଲେ, ଯାହା ନିର୍ବାଚନ ଫଳାଫଳକୁ ପ୍ରଭାବିତ କଲା। ତ ସେମିତି କହି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଭୂପିନ୍ଦର ବିଜେଡିର ପୋଲ୍ ଖୋଲୁ ଖୋଲୁ ସାମ୍ନାକୁ ଆସି ଶଶି ବେହେରା ମଧ୍ୟ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବର୍ତ୍ତମାନ ବିଜେଡିର କ୍ଷତି ଘଟୁଛି, ବରିଷ୍ଠ ନେତାଙ୍କୁ ଦଳରେ ଅଣଦେଖା କରାଯାଉଛି। ୱାକଫ ବିଲ୍କୁ ନେଇ ଦଳରେ ଦୁଇଟି ମତ ଆସିଲା, ଯାହାଦ୍ୱାରା ବିଜେଡି ଦଳ କ୍ଷତିରେ ପଡ଼ିଲା। ତେଣୁ ପ୍ରଥମେ ସାଂସଦ ମୁନା ଖାଁ, ପରେ ଭୂପିନ୍ଦର ସିଂ ଓ ଶଶିଙ୍କ ଆକ୍ରମଣ ଦଳ ପ୍ରତି ନବୀନ ପଟ୍ଟନାୟକଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ଆଗକୁ ଦିଲ୍ଲୀରେ ରହି ରଣନୀତି ପ୍ରସ୍ତୁତ କରିବେ ବୋଲି ଚର୍ଚ୍ଚା ଚାଲିଛି।